ସରକାରଙ୍କ 2 ବର୍ଷ ପୂର୍ତ୍ତିର ଉତ୍ସବ ଆଗରେ ଚାପି ହୋଇ ରହିଯିବ କି ସରପଞ୍ଚଙ୍କ ସ୍ୱର? ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ଦାଦାଗିରି ଉପରେ କାହିଁକି ଚୁପ୍ ଶାସକ ଦଳର ହାଇକମାଣ୍ଡ? କେଳେଙ୍କାରୀ ଲୁଚେଇବାକୁ ଚାଲିଛି କି ପ୍ଲାନ୍? ବିଡିଓଙ୍କୁ ମୋହରା ବନାଇ ବିଜେପି ଖେଳିଲା କି ମାଷ୍ଟରଷ୍ଟ୍ରୋକ୍? ବିଜେପିର_ଗୁଣ୍ଡାଗର୍ଦ୍ଦି_ନା_ପୁଲିସର_ଅପାରଗତା? କାହା ଇଙ୍ଗିତରେ ସରପଞ୍ଚଙ୍କୁ ମାଡ଼ ମରାଯାଇଛି? ମହିଳା ସରପଞ୍ଚଙ୍କୁ ମାଡ଼ ମାରି ପ୍ରମାଣ ନଷ୍ଟ କରିବାକୁ ପୋଲିସକୁ କିଏ ଦେଇଥିଲା ସୁପାରି?
ଚାକିରି କରିଛନ୍ତି ଆମେ।
ଗୋଟେପଟେ ରାଜ୍ୟରେ ଶାସକ ଦଳର 2 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ବାଜା ବାଜୁଛି, ଅନ୍ୟପଟେ ମହାକାଳପଡ଼ାରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଜନପ୍ରତିନିଧିଙ୍କ ଅଧିକାର ଉପରେ ଚାଲିଛି ଜୁଲମ।
ମୋବାଇଲ।
ବିଜେପି ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ଇଙ୍ଗିତରେ ଜଣେ ମହିଳା ସରପଞ୍ଚଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ପୋଲିସ ଲଗାଇ ବଳପୂର୍ବକ ଉଠାଇ ନେବା ଘଟଣା ଏବେ ସମଗ୍ର ରାଜ୍ୟ ରାଜନୀତିକୁ ଆନ୍ଦୋଳିତ କରିଛି। ସରକାରଙ୍କ 2 ବର୍ଷର କ୍ଲିନ୍ ଇମେଜ ବା ଭାବମୂର୍ତ୍ତିକୁ ବଞ୍ଚାଇବାକୁ ଯାଇ ପୋଲିସ କିଭଳି ନିଜର ଅପାରଗତା ଲୁଚାଇ ଶାସକ ଦଳର କାଠ ପୁତଲି ସାଜିଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ପରିସରରେ। ଭଲ ଭାବେ ଦେଖନ୍ତୁ ଏ ଚିତ୍ରକୁ।
ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ।
ତିଗିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝା ନିଜ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟର ଦାବି ନେଇ ଭାରପ୍ରାପ୍ତ ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କୁ ଭେଟିବାକୁ ଯାଇଥିଲେ। ସ୍ୱଚ୍ଛତା ରଖିବା ପାଇଁ ସେ ମୋବାଇଲରେ ଭିଡିଓ ରେକର୍ଡିଂ କରୁଥିବା ବେଳେ ସେଠାରେ ଉପସ୍ଥିତ ଶାସକ ଦଳର କର୍ମୀମାନେ ଉଗ୍ର ରୂପ ଧାରଣ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା, ସାମ୍ବିଧାନିକ ଅଧିକାର ସୁରକ୍ଷା ଦେବା ବଦଳରେ ମହାକାଳପଡ଼ା ଥାନା ଅଧିକାରୀ ମାନସ ମଲ୍ଲିକ ଏବଂ ତାଙ୍କ ପୋଲିସ ଫୋର୍ସ ସେଠାରେ ପହଞ୍ଚି ସରପଞ୍ଚ ଚାମେଲି ଓ ତାଙ୍କ ଭାଇଙ୍କୁ ଅପରାଧୀ ଭଳି ବଳପୂର୍ବକ ଥାନାକୁ ଉଠାଇ ନେଇଥିଲେ। ପୋଲିସର ଏହି ବର୍ବରତା ଓ ଆକ୍ରମଣ ଯୋଗୁଁ ମହିଳା ସରପଞ୍ଚଙ୍କ ଛାତିରେ ପ୍ରବଳ ଯନ୍ତ୍ରଣା ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବିଧାୟକଙ୍କ ଦୁର୍ବ୍ୟବହାର ଓ ପୋଲିସର ଏ ଗୁଣ୍ଡାଗର୍ଦ୍ଦି ସରକାରଙ୍କ ଭାବମୂର୍ତ୍ତିରେ ଏକ ଦାଗ ଲଗାଇ ଦେଇଛି। ବିଜେପି ପାଇଁ ଏବେ ନିଜ ବିଧାୟକଙ୍କୁ ସୁରକ୍ଷା ଦେବା ଏବଂ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟିବା ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଜଣେ ନିର୍ବାଚିତ ମହିଳା ଜନପ୍ରତିନିଧିଙ୍କୁ ଦିନ ଦ୍ୱିପହରେ ପ୍ରଶାସନିକ ଚାପରେ ନିର୍ଯାତନା ଦେବା ବର୍ତ୍ତମାନର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।